ଫେସବୁକ୍ରୁ ବନ୍ଧୁତା ପରେ ମାତ୍ର 15 ଦିନର କଥାବାର୍ତ୍ତାରେ ଗଢ଼ି ଉଠିଥିଲା ପ୍ରେମ। ପରସ୍ପରକୁ ଫଟୋ ଦିଆନିଆ ବି ଚାଲିଲା। ଉଭୟ ବିବାହ କରିବାକୁ ମନସ୍ଥ କଲେ। ଆଉ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମୀ ଯୁଗଳ। ବିବାହ କାର୍ଯ୍ୟ ସରିଲା। ବନ୍ଦାପନା ହୋଇ ବରକନ୍ୟା ଗୃହ ପ୍ରବେଶ କଲେ। ସନ୍ଧ୍ୟାବେଳେ ଭୋଜିଭାତର ଆସର ବି ଜମିଲା। ହେଲେ ସନ୍ଧ୍ୟାବେଳର ସ୍ୱପ୍ନ ସକାଳକୁ ଆଉ ନଥିଲା। କାରଣ ସନ୍ଧ୍ୟାରେ ବଧୂ ବେଶରେ ସଜେଇ ହୋଇଥିବା ମେଘନା ସକାଳକୁ ମେଘନାଦ ହୋଇଯାଇଥିଲା। ହଁ ଆଜ୍ଞା, ନୂଆ ବୋହୂ ଝିଅ ନୁହେଁ ବରଂ ପୁଅ ବୋଲି ଜଣାପଡ଼ିଥିଲା। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ଅଞ୍ଚଳରେ। ସୂଚନା ମୁତାବକ, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ଆଲୋକ କୁମାର ମିସ୍ତ୍ରୀ ଓ କେନ୍ଦ୍ରାପଡ଼ା ଜମ୍ବୁ ମେରାଇନ୍ ଥାନା ରାମନଗର ଗ୍ରାମର ବିଶ୍ୱନାଥ ମଣ୍ଡଳଙ୍କ ଝିଅ ମେଘନା ମଣ୍ଡଳ। ସୂଚନା ମୁତାବକ, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ଆଲୋକ କୁମାର ମିସ୍ତ୍ରୀ ଓ କେନ୍ଦ୍ରାପଡ଼ା ଜମ୍ବୁ ମେରାଇନ୍ ଥାନା ରାମନଗର ଗ୍ରାମର ବିଶ୍ୱନାଥ ମଣ୍ଡଳଙ୍କ ଝିଅ ମେଘନା ମଣ୍ଡଳଙ୍କ ମଧ୍ୟରେ ଫେସବୁକ୍ରୁ ଗଢ଼ି ଉଠିଥିଲା ପ୍ରେମ। ପରେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ 24 ତାରିଖରେ ଆଲୋକ ମେଘନା ଘରୁ ଲୁଚି ବିବାହ କରିଥିଲେ। ସେଇଠୁ ଉଭୟ ଆଲୋକଙ୍କ ମାମୁଁ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ଅଞ୍ଚଳକୁ ଆସିଥିଲେ। ବୋହୂ ଘରକୁ ଆସୁଛି ଜାଣି ଆଲୋକର ମାମୁଁ ପୁଅ ରବି ମଣ୍ଡଳ ଉଭୟଙ୍କୁ ପାଛୋଟି ନେଇଥିଲେ। ଆଲୋକଙ୍କ ଭାଉଜ ଉଭୟଙ୍କୁ ବନ୍ଦାପନା କରି ଘର ଭିତରକୁ ସ୍ୱାଗତ କରିଥିଲେ। ବୋହୂ ମେଘନା ହାତରେ ମେହେନ୍ଦି ସହିତ ନାଲି ରଙ୍ଗର ମୁଠା ମୁଠା ଚୁଡ଼ି ପିନ୍ଧିଥିଲେ। ମୁଣ୍ଡରେ ହାତେ ଲମ୍ବର ଓଢ଼ଣୀ ପକାଇ ନବବଧୂ ଗୃହ ପ୍ରବେଶ କରିଥିଲେ। ସନ୍ଧ୍ୟାରେ ଭୋଜି ଭାତର ଆସର ଜମିଥିବା ବେଳେ ସତ ସାମ୍ନାକୁ ଆସିଥିଲା। ନିକଟ ବିନୋବା ଭାବେ ନଗର ଗ୍ରାମର ସବିତା ମଣ୍ଡଳ ସେଠାରେ ମେଘନାଦକୁ ଚିହ୍ନି ଦେଇଥିଲେ। ଏହାପରେ ମେଘନାଦ ଝିଅ ନୁହେଁ ପୁଅ ବୋଲି ଜଣାପଡ଼ିଥିଲା। କଥା ଚାରିଆଡ଼େ ପ୍ରକଟ ହୋଇଥିଲା। ମାମୁଁଘର ପରିବାର ଲୋକେ ରାତି ସାରା ଉଜାଗର ରହିଥିଲେ। ମେଘନା ପରିବାର ଲୋକଙ୍କୁ ମଧ୍ୟ ଡକାଇଥିଲେ। ଏହି କଥାକୁ ଗ୍ରାମବାସୀ ସହଜରେ ବିଶ୍ୱାସ କରିନଥିଲେ। ସକାଳ ହେବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ମେଘନାକୁ ମାଡ଼ ମାରି ଉଲଗ୍ନ କଲେ। ପରେ ନବବଧୂ ସାଜିଥିବା ମେଘନା ଜଣେ ଝିଅ ନୁହେଁ ପୁଅ ଓ ତାର ନାମ ମେଘନାଦ ବୋଲି ସ୍ପଷ୍ଟ ହୋଇଥିଲା। ହେଲେ ମେଘନାଦର କଥାବାର୍ତ୍ତା, ଚାଲିଚଳନ ସବୁ ଅବିକଳ ଝିଅ ପରି ଥିଲା। ତେବେ କସିଆ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେଘନାଦକୁ ଉଦ୍ଧାର କରିଛି। Bureau report, Odia news.
Press the subscribe button to stay updated.